ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 2ର ଇଂଲିଶର ଏକ୍ସରସାଇଜ୍ କ୍ଲାସ୍ ୱାର୍କସିଟ୍ କରିବା। ତ ଆମେ କରିଥିଲେ, ଲେସନ୍ଟା ପଢ଼ିଥିଲେ, do into ଓଡ଼ିଆରେ କରିଦେଇଥିଲେ। ତ ଆଜି ଆମେ କ୍ଲାସ୍ ୱାର୍କସିଟ୍ 2ର କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି ଚେଞ୍ଜ ଇଣ୍ଟୁ ନେଗେଟିଭ୍। ତୁମକୁ କହିଥିଲି ନେଗେଟିଭ୍ କେଉଁଠି ବସେ, କ'ଣ କରେ, ତା ବିଷୟରେ ତୁମକୁ ଡିଟେଲ୍ସ କହିଦେଇଥିଲି ଲେସନ୍ ପଢ଼େଇଲା ବେଳେ। ତ ଆଜି ଆମେ ପଢ଼ିବା କ'ଣ, କୋଶ୍ଚିନ୍ ଆନ୍ସର୍ କେମିତି କରିବା ଆମେ ସେଇଟାକୁ ବିଷୟରେ ଜାଣିବା। ତୁମକୁ ଅଲରେଡ଼ି ମୁଁ ବୁଝେଇବା ସହିତ ତୁମକୁ do into ଓଡ଼ିଆରେ ବି ମଧ୍ୟ କହିଦେଇଥିଲି। ତ ଆଜି ଆମେ ଚେଞ୍ଜ ଇଣ୍ଟୁ ନେଗେଟିଭ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। This is a book. ତ ତାକୁ ନେଗେଟିଭ୍ରେ କଲେ କ'ଣ ହେବ? ତୁମକୁ କହିଥିଲି ହେଲ୍ପିଂ ଭର୍ବ ପରେ not ବସେଇବ, ମାନେ is, M, ଆର୍ ପରେ। ତ ଦେଖ, ବସେଇଲି "This is not a book." ତ ଏମିତି ଲେଖିବ। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? That is a chair. ତ ସେ କ'ଣ କରିବ? ସେମିତି ତୁମକୁ ହେଲ୍ପିଂ ଭର୍ବ ପରେ ବସିବାର ଅଛି not. ତ ବସିବ "That is not a chair." ତାକୁ ବସାଇଲ। ତାପରେ ନେକ୍ସଟ ସି ଦେଇଛି କ'ଣ? These are my pens. ସେମିତି ତୁମକୁ ଗୋଟେ କଥା ମନେ ରଖିବାର ଅଛି, ହେଲ୍ପିଂ ଭର୍ବ ପରେ ହିଁ ବସିବ ତୁମର not. ତ ଲେଖିବ these, ଦେଖ ମୁଁ ଲେଖିଦେଉଛି, "These are not my pen" ଲେଖିବ। ତାପରେ next, "Those are your pencils." ତ ସେମିତି ଲେଖିବ those are helping verb ହେଲା, is, am, are, have, has, ଏଗୁଡ଼ା ସବୁ helping verb. "Those are not your pencils." ତାପରେ ନେକ୍ସଟ ଦେଇଛି "My bag is red." ତ My bag is red." ତ ସେମିତି ବସିବ, "My bag is not red" ଲେଖିବ। ତାପରେ ନେକ୍ସଟ କ'ଣ ଦେଇଛି? Our school is an ideal school. Our school is an ideal school. ତ ଲେଖିବ "Our school is not an ideal school" ଲେଖିବ। ତାପରେ ନେକ୍ସଟ ଯିବା, କ'ଣ ଦେଇଛି? ନେକ୍ସଟ ଦେଇଛି "Their village is fine." ଲେଖିବ ସେମିତି "Their village is not fine." ମୁଁ କହିଛି ହେଲ୍ପିଂ ଭର୍ବ ପରେ ତୁମେ ବସେଇବ ନଟ୍କୁ, ତା ପୂର୍ବରୁ କେଉଁଠି ବି ବସେଇବ ନାହିଁ, ଭୁଲ ହେଇଯିବ। ତ କ'ଣ ହେଲା? "Their village is not fine." ତାପରେ next, "I have a pet dog." ଲେଖିବ "I have not a pet dog." Helping verb ଏଠି have ହେଇଗଲା। Have, has, is, am, are, was, were, ଏଟା ସବୁଠି ହେଲା ତୁମର ହେଲ୍ପିଂ ଭର୍ବ। ତ ବସିଲା। ତାପରେ ନେକ୍ସଟ ଯିବା, "Sadhana is my sister." ଲେଖିବ "Sadhana is not my sister" ବସେଇବ। ତାପରେ ନେକ୍ସଟ ଦେଇଛି କ'ଣ? We are students. କ'ଣ ବସିବ ସେଟା? We are not a students ବସେଇବ ସେମିତି, "We are not a students." ତାପରେ 2 ନମ୍ବର କ'ଣ ଦେଇଛି? Translates into English. First question ଦେଇଛି, ସେମାନେ କୃଷକ ନୁହନ୍ତି। ସେମାନଙ୍କୁ କ'ଣ କୁହନ୍ତି? ଦେ। ବସେଇବ ଦେ। ଦେ ପାଖରେ କ'ଣ ବସେ? ଦେ ପାଖରେ ଆର୍ ବସିବ। ତ ଆର୍ ବସେଇଲ। ତାପରେ ନୁହେଁ ପାଇଁ ବସେଇବ। ନୁହନ୍ତି, ହେଲ୍ପିଂ ଭର୍ବ ପରେ ନୁହେଁ, not ବସିବ। ତ ଦେ ଆର୍ not, କୃଷକ କୁହନ୍ତି ଫାର୍ମର। ତ ଦେ ଯେଉଁଠୁ ବହୁତ ଜଣ ଅଛନ୍ତି, ତ ସେଇଥିପାଇଁ ସେଠି ଫାର୍ମର୍ସ ହେବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ସୀତା ତୁମ ଭଉଣୀ ନୁହେଁ। ଲେଖିବ ସୀତା, ସୀତା ଜଣେ, ତ ଏଠି is ବସେଇବ। ସୀତା is ତୁମ ଭଉଣୀ ନୁହେଁ। ତୁମକୁ କ'ଣ କୁହନ୍ତି? Your ବା you. ଏଠି କିନ୍ତୁ ଲେଖିବ ସେଣ୍ଟେନ୍ସ ମଝିରେ, ମାନେ your Sita is not your sisters ଲେଖିବ। ତାପରେ ନେକ୍ସଟ ଦେଇଛି, ତୁମେ ମୋ ବାପା ନୁହଁ। ତୁମେ କ'ଣ କୁହନ୍ତି? You ବସେଇବ। You ପାଖରେ ବସେ ଆର୍, ହେଲ୍ପିଂ ଭର୍ବ। ତାପରେ not ବସିବ, କାରଣ ହେଲ୍ପିଂ ଭର୍ବ ପରେ not ନୁହେଁ। Not my father. ମୋର ହେଲା ମାଇ, ବାପା ମାନେ ହେଲା ଫାଦର। ତାପରେ ମୁଁ ତୁମ ଭାଇ ନୁହଁ। ସେମିତି I am not your brother ଲେଖିବ, "I am not your brother." ତାପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, କଟକ ଓଡ଼ିଶାର ରାଜଧାନୀ ନୁହେଁ। ଲେଖିବ କ'ଣ? "Cuttack is not the capital of the Odisha" ଲେଖିବ। Cuttack, Cuttack, Cuttack spelling Cuttack। ମୁଁ ଅଲରେଡ଼ି ଲେଖିଛି, ତ ତୁମେ ଭଲସେ ଦେଖିନେବ। ଆଉ କଟକ is, Cuttack ପାଖରେ is ଗୋଟେ ନା, ତ is ଯଦି ବହୁତ ଜଣ ଥିବେ ଆର୍ ବସିବ। Is not the capital of the Odisha ଲେଖିବ। ତାପର ସରିଲା ଏବେ। ତ ଏବେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଲେସନ୍ 3କୁ। ଅପେକ୍ଷା କରିଥିବ, ଭିଡ଼ିଓଟି ଆସିବ ବହୁତ ଅଳ୍ପ ଦିନ ଭିତରେ। ତାପରେ ତୁମର ପ୍ରିଭିୟସ୍ ଇୟର୍ ସେକେଣ୍ଡ ମାସିକ ପରୀକ୍ଷା ଆସିଗଲାଣି, ତ ତାର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ବି ଆଉ କିଛି ଦିନ ଭିତରେ ଆସିଯିବ।
ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ।